ନାଇଁ, ଦେଖନ୍ତୁ, ଶିକ୍ଷା ତ ଏବେ ସମସ୍ତେ ୟୁଟ୍ୟୁବ ମାନେ ଗୁଗଲରେ ବି ପାଇଯାଉଛନ୍ତି, କିନ୍ତୁ ଯେନ୍ ଉନ୍ନତ ମାନର ଶିକ୍ଷା ସେଟା ଟିକେ କମି ରହୁଛି। ଆଉ ମେଜରଲି ଯୋଉଟା ଗୁଟକା ତମ୍ବାକୁ କହୁଛନ୍ତି, ସେଟା ଶିକ୍ଷା ଦ୍ୱାରା ନିୟନ୍ତ୍ରିତ ହେଇପାରିବନି। ଯେ ପର୍ଯ୍ୟନ୍ତ ସେଇ ନିଶାଟାକୁ ଆମେ ଡାଇଭର୍ଟ ନ କରିଛେ, ସେଟା କ'ଣ ସେ ଛାଡ଼ି ପାରିବନି। ଆଇଦର ସେ ଏଇ ନିଶା ଛାଡ଼ିବ, ନହେଲେ ସେ କ୍ରିକେଟ ଖେଳିବ କିମ୍ବା ଫୁଟବଲ ଖେଳିବ କିମ୍ବା ଅଦର ମାନେ ସ୍ପୋର୍ଟି ଆକ୍ଟିଭିଟିଜରେ ସେମାନେ ଇନିସିଏଟ୍ ହେବେ। ଆଗାମୀ ଦିନକୁ ଯେମିତି ନିଜ ସ୍ୱାସ୍ଥ୍ୟ ଅବସ୍ଥା ବି ଠିକ ରଖିବେ ଆଉ କିଛି ଚାକିରି ପାଇଁ ଲାଭାନ୍ୱିତ ହେବେ।
ଯେ ଆପଣଙ୍କ କହିବା କଥା ଏହା କି ମାନେ ଯୋଉଠି ଉତ୍ପାଦନ ଆମେ ଉତ୍ପାଦନକୁ ବନ୍ଦ କରିବା, ଏଇଟା ଆପଣ କହୁଛନ୍ତି କି?
ଆମେ ବିକଳ୍ପ ଚାହୁଁଛୁ ଭାଇ। କୋଉ ଉତ୍ପାଦନ?
ଯୋଉଠି ଗୁଟକା ତମାଖୁ ଏସବୁ ଉତ୍ପାଦନ ବନ୍ଦ ହବା ଦରକାର ନା କଣ?
ଶୁଣନ୍ତୁ, ସେଟା ଉତ୍ପାଦନ, ସେଥିରେ ତ ରେଭିନ୍ୟୁ ବହୁତ ଆସୁଛି ହେଲା। ମୋ କହିବା କଥା ଯେ ଲୋକ ସେଇ ରେଞ୍ଜକୁ ଯାଆନ୍ତୁ ହେଲା। ମୁଁ ଯଦି କହୁଛି, ଲୋକ ଯଦି ପାଉଚ ପିଉଛି ହେଲା, ଆର୍ମି ଯେମିତି ବ୍ରାଣ୍ଡ ପିଉଛନ୍ତି କି ବଡ ବଡ ଧନୀ ଲୋକ ଯୋଉ ପିଉଛନ୍ତି, ସେମାନଙ୍କର କ'ଣ ତାଙ୍କ ଲିଭର ଡ୍ୟାମେଜ ହଉନି କି କିଡନୀ ଫେଲିୟର ହଉନି? ତ କମ ସେ କମ ଆମ ଲୋକ ପିଇବାଟା ଖରାପ ଜିନିଷ ନୁହଁ, କିନ୍ତୁ ହିତକାରୀ ନୁହଁ। ଏଠି ଯୋଉଟା ତଳ ସ୍ତରର ଯୋଉ 50 ଟଙ୍କିଆ କି 30 ଟଙ୍କିଆ ଯାହା ବି ମିଳୁଛି, ସେଟା ଅପମିଶ୍ରିତ। ତ ଆମେ ତ କହିପାରିବୁନି କି ସମ୍ପୂର୍ଣ୍ଣ ଆପଣମାନେ କ'ଣ ନିଶା ବନ୍ଦ କର, କିନ୍ତୁ ହାଲକା ହାଲକା କରିକି ଆମେ ଯଦି ଆମ ପୁରୁଣା ସଂସ୍କୃତି ପରମ୍ପରାକୁ ପୁଣି ଆଉ ଥରେ ଦୋହରେଇବା ହେଲା, ବୈଦିକ ରୀତି ରୀତିକୁ ଚଳେଇବା, ତ ନିଶ୍ଚୟ ଆମେ ନିଶା ଦ୍ରବ୍ୟ ଛାଡ଼ିକି ଭବିଷ୍ୟତ ପାଇଁ ଆଗକୁ ବଢିବା।